Hello friends, Jay Jagannath. Welcome to my channel Rosie's Good Life. ନେଇକି ପଳେଇ ଆସିଛି ଫୁଲକୋବି ଆଳୁ ଝୋଳ। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆବଶ୍ୟକ ସାମଗ୍ରୀ ଫୁଲକୋବି, ଆଳୁ, ଟମାଟୋ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ମସଲା। ପ୍ରଥମେ ତେଲ ଗରମ, କଢ଼େଇ ଗରମ କରିନେବା। କଢ଼େଇ ଗରମ ହେଇସାରିବା ପରେ ଆମେ ଆମର ପକାଇ ନେବା ସୋରିଷ ତେଲ। ତେଲ ଗରମ ହେଇସାରିବା ପରେ କଟା ହୋଇଥିବା ଫୁଲକୋବିକୁ ପକାଇ ନେବା। ଫୁଲକୋବି ପକାଇକି ସେଥିରେ ତାକୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଣି ନେବା। ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି। ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଗୋଳେଇ ଗାଳେଇ ନେବା ଭଲ ଭାବରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଫୁଲକୋବି ଆଳୁ ଝୋଳ ତ ଆପଣ ବହୁତ ପ୍ରକାରର ଦେଖିଥିବେ ପ୍ରୋସେସ୍ରେ ପ୍ରସ୍ତୁତ ହେବାର। ଆଜି ମୁଁ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରୁଛି। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଫୁଲକୋବି ଭଲ ଭାବରେ ଛାଣି ହେଇଯାଇଛି। ପୁରାପୁରି କ୍ରିସ୍ପି କରିବେନି, ଭାଙ୍ଗିଯିବ। ଏଇଭଳିଆ ଅଧା ଛାଣିଥିବେ। ତାପରେ ତା'ର କଲର୍ ଚେଞ୍ଜ ହେଇଗଲା ପରେ ତାକୁ ଗୋଟେ ବୋଲ୍ରେ ରଖିନେବେ। ଫ୍ରେଣ୍ଡସ୍, ରେସିପିଟି ଖାଇବା ପାଇଁ ବହୁତ ହି ସହଜ। ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ। ଦେଖନ୍ତୁ, ଫୁଲକୋବି ଆମର ବଢ଼ିଆ ସେ ଛାଣି ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି କି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଇଛି। ବର୍ତ୍ତମାନ ସେଇ ତେଲରେ କଟା ହେଇଥିବା ଆଳୁକୁ ପକାଇ ନେବା। ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଆମେ, ଆପଣ ସିଝେଇକି ବି ପକାଇ ପାରିବେ, ଭାଜିକି କଲେ ତା'ର ଗୋଟେ ଟେଷ୍ଟ ବଢ଼ିଆ ଆସେ। ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଆଳୁ ଆଉ ଫୁଲକୋବି ଆମର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ରଖି ନେଇଛି। ବର୍ତ୍ତମାନ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇରେ କିଛି ସୋରିଷ ତେଲ ନେବେ। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଜିରା ପକାଇ ନେବେ। ତାପରେ ଡାଲଚିନି ଖଣ୍ଡେ ପକାଇ ନେବେ। କଟା ହୋଇଥିବା ପିଆଜକୁ ପକାଇ ନେବେ। ପକାଇକି ଭଲ ଭାବରେ ତାକୁ ଭାଜିଦେବେ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ରେସିପିଟି ଖାଇବା ପାଇଁ ବହୁତ ହି ସହଜ, ଖୁବ୍ କମ୍ ସମୟରେ ମାନେ ପ୍ରସ୍ତୁତ ହୋଇଯାଏ। ମୋ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପିଆଜକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ପିଆଜର କଲର୍ ଯେମିତି ପୁରା ଚେଞ୍ଜ ହେଇଯିବ, ଦେଖନ୍ତୁ। ତାପରେ ନହେଲେ ପିଆଜକୁ ଆପଣ ବାଟିକି ବି ପକାଇ ପାରିବେ। ବର୍ତ୍ତମାନ ମୁଁ ସେଇଥିରେ 2ଟା କଞ୍ଚା ଲଙ୍କା ପକାଇ ନେଇଛି। କଞ୍ଚା ଲଙ୍କା ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଜଲ୍ଦି ଲୁଣ ପକାଇଲେ ପିଆଜ ଆମର ଜଲ୍ଦି ଭାଜି ହେଇଯାଏ, ଟାଇମ୍ ନିଏନି। ପକାଇକି ଭଲ ଭାବରେ ଭାଜି ନେବା। ତାପରେ ମୁଁ ସେଥିରେ ପକାଇ ନେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ମୁଁ ପେଷ୍ଟରେ ଅଦା ରସୁଣ ଆମେ ପକାଇ ନେଇଥିଲି 1 ଟେବୁଲ୍ ସ୍ପୁନ୍ ଜିରା, ତାପରେ ଛୋଟ ଇଲାଇଚି, ତାପରେ ପକାଇ ନେଇଥିଲି ଖଣ୍ଡେ ଡାଲଚିନି, ଏମିତି ଭାବରେ। ତାପରେ ଧନିଆ ପତ୍ର ପକାଇକି ବାଟି ନେବେ। ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ପିଆଜ ଆମର ଏକଦମ ସେ ବଢ଼ିଆ ସେ ଭାଜି ହେଇଗଲାଣି। ତାର କଲର୍ ବି କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସେଇଠି ଆମେ ଆମର ପକାଇ ନେବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ମୁଁ ପକାଇ ନେଇଛି କଟା ହେଇଥିବା ଟମାଟୋ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି, ତାକୁ ପକାଇ ନେବା। ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇ ନେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇ ନେବା। ଯେହେତୁ ମୁଁ ମସଲାରେ ଲଙ୍କା ବାଟିଥିଲି, ସେଥିପାଇଁ ମୁଁ 2 table spoon Kashmiri red chilli powder ପକାଇ ନେଇଛି। 1 ଟେବୁଲ୍ ସ୍ପୁନ୍ ପକାଇ ନେବା ଚିକେନ୍ ମସଲା, ଆଉ 1 ଟେବୁଲ୍ ସ୍ପୁନ୍ ପକାଇ ନେବା ଜିରା ପାଉଡ଼ର, ଆଉ 1 ଟେବୁଲ୍ ସ୍ପୁନ୍ ପକାଇ ନେବା ଧନିଆ ପାଉଡ଼ର। ପକାଇକି ବଢ଼ିଆ ସେ ତାକୁ କଷି ନେବା। ଯେମିତି ମସଲାରୁ ବଢ଼ିଆ ସେ ତେଲ ଉପରକୁ ପଳେଇ ଆସିବ, ଅଦା ରସୁଣର ପେଷ୍ଟର ତାର ଯେଉଁ ସ୍ମେଲ୍, କଞ୍ଚା ସ୍ମେଲ୍ ପଳେଇବ, ସେଇଭଳି ସେଥି ପର୍ଯ୍ୟନ୍ତ ଆମେ ମସଲାକୁ ବଢ଼ିଆ ଭାବରେ କଷି ନେବା। ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରେସିପି ଯଦି ଭଲ ଲାଗିଲା, ଆପଣ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ବର୍ତ୍ତମାନ ମୁଁ ସେଥିରେ ପକାଇ ନେଇଥିଲି ଗରମ ମସଲା 1 ଟେବୁଲ୍ ସ୍ପୁନ୍। ପକାଇକି ତାକୁ ବଢ଼ିଆ ସେ କଷି ନେଲି। ଦେଖନ୍ତୁ, ତାର କେତେ କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ନିଶ୍ଚିତ ରେସିପିଟି ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ବର୍ତ୍ତମାନ ମୁଁ କିଛି ପାଣି ଦେଇ ନେଇଛି। ପାଣି ଦେଇକି ତାକୁ ଆଉ ଟିକେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ନିଶ୍ଚିତ ଥରେ ଟ୍ରାଏ କରିବେ। ଘୋଡ଼େଇକି ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଷି ନେବା। ଦେଖନ୍ତୁ, କଷିଲା ପରେ କେତେ ତେଲ ଉପରକୁ ପଳେଇ ଆସିଛି। ସେଥିରେ ପକାଇ ନେବା ଧନିଆ ପତ୍ର। ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ମସଲା ବଢ଼ିଆ ସେ କଷି ହେଇଛି। ସେଥିରେ ଆମେ ଭଜା ହେଇଥିବା କୋବି ଆଳୁକୁ ପକାଇ ନେବା। ପକାଇକି ତାକୁ ଆଉ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ବେଶୀ ସମୟ କଷିବାନି, କୋବି ଆମର ସବୁ ଭାଙ୍ଗିଯିବ, ଗୋଟା ଗୋଟା ରହିବନି। ଚାହିଁଲେ ଆପଣ ଅଳ୍ପ ଝୋଳ ଦେଇକି କଷା ବି ବନେଇ ପାରିବେ। ଝୋଳ ଆପଣ ଆପଣଙ୍କ ହିସାବରେ ରଖିବେ। ତାକୁ ଘୋଡ଼େଇ ନେଇଛି ମୁଁ। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ କୋବି ଆଉ ଆଳୁର, ତାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ବଢ଼ିଆ ସେ କଷି ହେଇଗଲାଣି। ଯେହେତୁ ଆଳୁ ଆମର ଆଗରୁ ବଢ଼ିଆ ସେ ଭାଜି ହେଇଯାଇଥିଲା, ଖୁବ୍ କମ୍ ସମୟରେ ଆମର ଆଳୁଟା ବି ସିଝିଯିବ। ବର୍ତ୍ତମାନ ପାଣି ପକାଇ ନେଇଛି। ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ, କେତିକି ଗ୍ରେଭି ଆପଣ ରଖିବେ। ମୁଁ ଗୋଟେ ଗ୍ଲାସ୍ରୁ କମ୍, ଅଧା ଗ୍ଲାସ୍ ପାଣି ନେଇଛି। ପାଣି ନେଇକି ତାକୁ ବଢ଼ିଆ ସେ କଷି ନେଇଛି। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ଆମେ ଘୋଡ଼ଣୀ ଘୋଡ଼େଇ ନେବା। ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍। ଦେଖନ୍ତୁ, ରୁଟି, ପରଟା, ଭାତ ସହିତ ଖାଇବା ପାଇଁ ଆମର ଫୁଲକୋବି ଆଳୁ ଝୋଳ ରେସିପି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମର ଫୁଲକୋବି ଆଳୁ ଝୋଳ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଗୋଟେ ନୂଆ ରେସିପିରେ ଦେଖା ହବ। ଧନ୍ୟବାଦ।